अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନାଇଁ ଆଣ୍ଟି, ମାଲପୁଆ ମୁଁ ତିଆରି କରିଛି। ସେ ଶକ୍ତିକୁ ଜିତିବା ପାଇଁ ଜାଣି ଶୁଣିକି ମିଛ କହୁଛି।
ଆଚ୍ଛା, ମୁଁ ମିଛ କଥା କହୁଛି? ଆଚ୍ଛା ଠିକ୍ ଅଛି, ମୁଁ ଯଦି ମିଛ କଥା କହୁଛି, ମାମା ତମେ ତ୍ରିଷାଙ୍କୁ ପଚାର ଯେ ମାଲପୁଆ କେମିତି ତିଆରି କରାଯାଏ। ଆରେ ଆରେ, ତମେ ଏତେ ଡରି ଯାଉଛ କାହିଁକି ଯେ? ମୁଁ ତମକୁ ମାଲପୁଆଟା ତିଆରି କରିବାକୁ କହୁନି, ବାସ୍ ମାଲପୁଆଟା କେମିତି ବନେ ଆଉ ସେଥିରେ କ'ଣ କ'ଣ ପଡ଼େ ସେତିକି ଆମକୁ କହିଦିଅ।
ଏ ଏ ଏ ସାରା, ଏ ମାଲପୁଆ କେମିତି ତିଆରି ହୁଏ ସେ କଥା ମୋ ଝିଅ ତ୍ରିଷା କାହିଁ ଏକଲା କହିବ? ଏ ଶକ୍ତି ବି କହୁନା।
ଠିକ୍ ଅଛି, ମୁଁ ଏସବୁ କହିବା ପାଇଁ ରାଜି ଅଛି।
ମଲ୍ଲି, ମୁଁ ଏବେ କ'ଣ କରିବି? ମାଲପୁଆ କେମିତି ତିଆରି ହୁଏ ସେ କଥା ତ ମୁଁ କିଛି ବି ଜାଣିନି। ଯାଉଛି ଗୋଟେ କାମ କରିବି, ଆଗେ ଶକ୍ତିକୁ କହିବାକୁ କହିଲେ ସେ ଯାହା କହିବ ତାଠୁ ଶୁଣି ମନେ ରଖି ମୁଁ ଆରାମରେ କହିଦେବି।
ଆରେ ଶକ୍ତି ଭାଉଜ ତ କହିବେ, ଆଗ ତମେ କୁହ, ତାପରେ ଶକ୍ତି ଭାଉଜ କହିବେନି?
ନାଇଁ ନାଇଁ, ଆଗେ ଶକ୍ତି କହୁ, ନହେଲେ ସେ ମୋ ଠାରୁ ଶୁଣିକି କହିଦେବ।
ଠିକ୍ ଅଛି।
ରହ ଶିବ, ତାଳି ମାରିବା ବନ୍ଦ କର, କାହିଁକି ନା ପରୀକ୍ଷା ଏଯାଏଁ ସରିନି। ତ୍ରିଷା, ତୁ କହ ମାଲପୁଆ କେମିତି ତିଆରି ହୁଏ?
ଆଗେ ମଇଦା, ମଇଦା ପରେ ତେଲ, ନାଇଁ ନାଇଁ ପାଣି, ପାଣି ମଇଦାକୁ ମିକ୍ସ କରିବାର ଅଛି, ତାପରେ ତେଲ ପକାଇବାର ଅଛି, ତାପରେ ଯେଉଁ ଚିନି, ଲୁଣ, ଆଉ କ'ଣ?
ଦେଖିଲ ତ ମାମା କେମିତି ଥଙ୍ଗ ଥଙ୍ଗ ହଉଛନ୍ତି। ଯଦି ସେ ଡିଶ୍ଟା ସେ ନିଜେ କରିଥାନ୍ତେ ତାହେଲେ ସେ ଆରାମସେ କହିଥାନ୍ତେ, ଏମିତି ଫମ୍ବଲ ତ ହେଇନଥାନ୍ତେ ନା।
ଆଜିର ଏଇ ଚ୍ୟାଲେଞ୍ଜରେ ୱିନର ହେଉଛି ଶକ୍ତି।
ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।